10 ବର୍ଷ ପରେ ଦାବି ପରେ ଫାୟାର ଫାଇଟର ଶ୍ରମିକମାନଙ୍କର ଦାବି ପୂରଣ ହୋଇଯାଇଛି। ତେବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଏଇ ଶ୍ରମିକ ନେଇ, କେତେ ସଫଳତା ହେଲେ ଆପଣ ଏଇ ଯୋଉ ଦାବି?
ଆଜ୍ଞା ନମସ୍କାର, ମୁଁ ରଞ୍ଜନ ନାୟକ କହୁଛି। ଆଉ ଫାୟାର ଫାଇଟିଂ ଲିଙ୍ଗରାଜରେ ଦୁଇଟି କରୁଛନ୍ତି। ଆମେ 10 ବର୍ଷ ହେଲାଣି କାମ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ PF bonus ଆଉ MCL ସୁବିଧା କିଛି ମିଳୁନି ଆଉ CMPF କିଛି ମିଳୁନି। କିନ୍ତୁ ଆଜି ଆମ ମନୋଜ ଭାଇ ଆଉ ତାଙ୍କ ନେତୃତ୍ୱରେ ଆମେ 477 ଟଙ୍କା ପାଇଛୁ ଆଉ ଆମ 350 ଟଙ୍କାରେ କାମ କରୁଥିଲୁ।
ସେ ଶ୍ରମିକ ଥିଲେ, ଏଇ ଶ୍ରମିକ ପଛରେ କିଏ, କାହା ନେତୃତ୍ୱରେ ଆଜି ସେ ସଫଳ ହାସଲ କରିଥିଲେ, ତାଙ୍କଠୁ ବୁଝିନା। ଆମର ଆଉ ଜଣେ ଶ୍ରମିକ ଭାଇ।
ନମସ୍କାର, ମୋ ନାଁ ମନୋଜ କୁମାର ଜେନା। ମୁଁ ଲିଙ୍ଗରାଜ ଫାୟାର ଫାଇଟିଂରେ କାମ କରୁଥିଲୁ ଆଉ 350 ଟଙ୍କା ପାଉଥିଲୁ। ମନୋଜ ଭାଇଙ୍କ ନେତୃତ୍ୱରେ 477 ଟଙ୍କା ଆମେ ଆଜିରେ ପାଇଛୁ। ଆଉ ଆମକୁ କୌଣସି ପ୍ରକାର ଲିଙ୍ଗରାଜରେ କୌଣସି ପ୍ରକାର ସୁବିଧା ନାହିଁ। ବୁଟ୍ ଜୋତାଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ନାହିଁ। ଆଉ ଅଫିସରମାନଙ୍କର ଗୁଣ୍ଡାରାଜ ଯୋଗୁଁ ଆମେ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ପାଉନୁ। ଆଉ ଆହା ପଦେ ମଧ୍ୟ ଆମକୁ କୌଣସି ପ୍ରକାର ଖଣ୍ଡିଆ ଖାବରା ହେଇଗଲେ ମେଡିସିନ ତ ଦୂରର କଥା, ଆହା ପଦେ ବି ଆମକୁ ମିଳୁନି ଆଜି ପର୍ଯ୍ୟନ୍ତ। ଆଉ CMPF କୌଣସି ଜିନିଷ କଟୁନି। ଗୁଣ୍ଡାରାଜ କରିକିରି, ନେତାଙ୍କ ଇଏରେ ଗୁଣ୍ଡାରାଜ କରିକିରି ପ୍ରତ୍ୟେକ ଜିନିଷ ଖାଇଥିଲେ। କିନ୍ତୁ ଏ ମଞ୍ଜୁଙ୍କ ନେତୃତ୍ୱରେ ଆମେ 477 ଏଥର ପାଇଲୁ।
ଆଜି ତାଙ୍କର ସଫଳ ହାସଲ କରିଛନ୍ତି। ଦୀର୍ଘ 10 ବର୍ଷ ହେଲାନି ଏଇ ଦାବି କରି ଆସିଥିଲେ। ତେବେ କେତେଟା ସଫଳ ହେଲା ଆଉ କିଛି ବଞ୍ଚିତ ହେଇଛନ୍ତି, ପାଖାପାଖି CMPF ରୁ ଏଥିରୁ ବି ଅଛନ୍ତି। ତେବେ ଏଇ ସଂଘର୍ଷ ଜାରି ରଖିବେ ନା ଏତିକିରେ ହାର ମାନିବେ ମନୋଜ ପ୍ରଧାନ? ତେବେ ଶ୍ରମିକ ଭାଇମାନେ ତାଙ୍କର
ଆଜ୍ଞା ନମସ୍କାର, ଅଜୟ ନାୟକ କହୁଛି ଆଜ୍ଞା। ଦୀର୍ଘ 12 ବର୍ଷ ହେଲାଣି ବି କାମ କଲିଣି, କିନ୍ତୁ ଟିକେ ବି କିଛି ବି ସୁବିଧା ନାହିଁ। ଆମେ ଧୂଆଁ ନୁଆଁରେ ବି ଝାଳ ଲୁହ ବି ତଥାପି ବହୁତ କବେଇନା ଆମେ ନିଆଁ ନିଭାଉଛୁ, ମାନେ ଭୂମିରେ ମାଟି ହୀନରେ ପକେଇକିନା। ତଥାପି ଆମ ସୁବିଧା ସେଫ୍ଟିରେ ମାନେ କେହି ଗୋଟେ କିଛି କରୁନାହାନ୍ତି। ମନୋଜ ଭାଇଙ୍କ ନେତୃତ୍ୱରେ ଆମେ ଆଜି କିଛି ସଫଳତା ପାଉଛୁ ଆଉ।
ଶ୍ରମିକ ମାନଙ୍କୁ ନେଇ ଯୋଉ ସଂଘର୍ଷ ଜାରି ରଖିଛନ୍ତି, ଏପର୍ଯ୍ୟନ୍ତ ବି ସଂଘର୍ଷ ଜାରି କରିଛନ୍ତି ଶ୍ରମିକ ନେତା ମନୋଜ ପ୍ରଧାନ, କଣ କହୁଛନ୍ତି ଏଇ ଶ୍ରମିକମାନଙ୍କ ବିଷୟ ନେଇ, ଆସନ୍ତୁ ବୁଝିନେବା।
ଦେଖନ୍ତୁ, ମୋ କଣ୍ଟ୍ରାକ୍ଚୁଆଲ ଭାଇମାନଙ୍କର ସୁଖ ଦୁଃଖରେ ସବୁବେଳେ ମୁଁ ଅଛି। ଆଜି ଆପଣମାନେ ଜାଣିଥିବେ ଯେ ମୋ କଣ୍ଟ୍ରାକ୍ଚୁଆଲ ଭାଇମାନେ ତାଳଚେରରେ କେଉଁ ଭଳିଆ ଅବସ୍ଥାରେ ଅଛନ୍ତି। ଆଉ ମୁଁ ତ ଆଜି ଶପଥ ନେଇଛି ତାଳଚେରରେ ଯେତେ ଠିକା ଶ୍ରମିକ ଅଛନ୍ତି ତାଙ୍କର ନ୍ୟାୟ ଦେବାକୁ। ଆମ କିଛି ଫାୟାର ଫାଇଟିଂର ଭାଇମାନେ ଆସିଥିଲେ, ସେମାନେ ବଡ଼ ଦୁଃଖରେ, କଣ୍ଟ୍ରାକ୍ଟର ତାଙ୍କୁ ହାରାସ କରୁଥିଲା, MCL ମଧ୍ୟ ତାଙ୍କୁ ହାରାସ କରୁଥିଲା। ଯେଉଁ ରେଟ୍ରେ ତାଙ୍କର CMPF ଆଉ ଠିକ୍ ରେଟ୍ରେ ଯେଉଁ 477 ଟଙ୍କାର ରେଟ୍ ଆଉ ମେଡ଼ିକାଲ ବହି, ଏଇ ସୁବିଧା ଗୁଡ଼ାକ ସବୁ ଦେଉନଥିଲା। କିନ୍ତୁ ତାଙ୍କ ସହିତ ମୁଁ ମୋ ଠିକା ଶ୍ରମିକ କଣ୍ଟ୍ରାକ୍ଟର ଫାୟାର ଫାଇଟିଂର ଭାଇମାନଙ୍କ ସହିତ ମୁଁ ଲଢ଼େଇ କଲି। ଆଜି ଲଢ଼େଇ କରିବା ଫଳରେ କଣ୍ଟ୍ରାକ୍ଟର ବାଧ୍ୟ ହେଲା, MCL ବାଧ୍ୟ ହେଲା 477 ଟଙ୍କାର ପେମେଣ୍ଟ ଦେବା ପାଇଁ। ଆଜ୍ଞା, ଏଇ ଯେଉଁ ଲଢ଼େଇ ତାଳଚେରର ସବୁ ଠିକା ଶ୍ରମିକର ଲଢ଼େଇ ଆରମ୍ଭ ହେଲା। ଆଗାମୀ ଦିନରେ ଆପଣ ଦେଖିବେ ତାଳଚେରର କୌଣସି ଜାଗାରେ କୌଣସି କଣ୍ଟ୍ରାକ୍ଟର ବା କୌଣସି କମ୍ପାନୀ ଆଉ ମୋ ଠିକା ଶ୍ରମିକ ଭାଇମାନଙ୍କୁ ଠକି ପାରିବନି। ମୁଁ ତାଙ୍କ ସହିତ ଅଛି ଏବଂ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ଇଏ ଆପଣମାନଙ୍କ ମାଧ୍ୟମରେ ମୁଁ MCLକୁ ଏବଂ ଲେବର କମିଶନର ମାଧ୍ୟମରେ ମଧ୍ୟ ଲେବର ଅଫିସରମାନଙ୍କୁ ସମସ୍ତଙ୍କୁ କହିଦେଉଛି, ଆପଣମାନେ ସଜାଗ ଓ ସଚେତନ ହୁଅନ୍ତୁ। ଯଦି ମୋ ଠିକା ଶ୍ରମିକ ଭାଇମାନଙ୍କୁ ତାଙ୍କର ଉଚିତ ପ୍ରାପ୍ୟ, CMPF, medical ବହି ଏବଂ 26 ଦିନର ଡ୍ୟୁଟି, ଏଇସବୁ ଜିନିଷ ଯଦି ନଦେଲେ, ତାହେଲେ ଆଗାମୀ ଦିନରେ ଆମେ ସବୁ ଖଣିକୁ ପୁରା ଠପ୍ କରିଦେବୁ।
ଭାରତ ମାତା କି।
ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମନୋଜ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
भारत माता की जय! भारत माता की जय! भारत माता की जय!
ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି ଜୟ! ବୋଲୋ ଭାରତ ମାତା କି ଜୟ! ମନୋଜ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି ଜୟ! ବୋଲୋ ଭାରତ ମାତା କି ଜୟ! ଆରେ ମନୋଜ ଭାଇ ଜିନ୍ଦାବାଦ।